ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟକାଳ ସାରି ଓଡ଼ିଶା ଫେରିଛନ୍ତି ଦ୍ରୌପଦୀ ମୁର୍ମୁ। ସାମ୍ବିଧାନିକ ପଦରେ ରହିବା ପରେ ଦଳୀୟ ମାନ୍ୟତା ହରାଇଥିବା ଏହି ନେତ୍ରୀ ଏହାରି ଭିତରେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ରାଜନୈତିକ ଅଭିଳାଷ, ଭବିଷ୍ୟତର ରଣନୀତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସେ ସାଂସଦ ହେବାକୁ ଲକ୍ଷ୍ୟ ରଖିଛନ୍ତି। ରାଜନୀତିରେ ଅତୀତରେ ଅନେକ ନଜିର ରହିଛି, ଯେଉଁଥିରେ ରାଜଭବନ ଛାଡ଼ି ନେତା ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିଛନ୍ତି।
ତ ମ୍ୟାଡ଼ାମ, ଆପଣଙ୍କର ରାଜ୍ୟପାଳ ହିସାବରେ ଯେଉଁଦିନ ଟର୍ମ ସରିଗଲା, ଆପଣ ତା ପରଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ତ ଆପଣ ଭାବୁନାହାନ୍ତି ଥରେ ରାଜ୍ୟପାଳ ହେଲା ପରେ ଆଉ ସକ୍ରିୟ ଭାବରେ ରାଜନୀତିରେ ଯୋଗ ଦେବା ଉଚିତ ନୁହେଁ?
ନାଇଁ।
ଏହା ଏକ ନୀତି ହେଇପାରେ।
ନାଇଁ, ଏଟା ତ ଏ ବ୍ୟକ୍ତିଗତ ନୀତି। ଇନ୍ ଜେନେରାଲ କୌଣସି ଜାଗାରେ ଲେଖାଯାଏ ନାହିଁ କି ଜଣେ ରାଜ୍ୟପାଳ ହେଇକରି। ମୋ ପୂର୍ବରୁ ବହୁତ ନଜିରି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟସଭାର ମେମ୍ବର ହେଇପାରିଛନ୍ତି, ଲୋକସଭାର ମେମ୍ବର ହେଇପାରିଛନ୍ତି। ଏବଂ ମୁଁ ଚାହୁଁଛି ମୁଁ ରାଜ୍ୟସଭା ଏବଂ ଲୋକସଭାର ମେମ୍ବର ହେବି କି ନାହିଁ, କିନ୍ତୁ ଯେଉଁଥିପାଇଁ ମୋତେ ଆଇଡେଣ୍ଟିଟି ଦିଆଯାଇଛି, ଯେଉଁ ଲୋକମାନେ ମୋତେ ଆଇଡେଣ୍ଟିଟି ଦେଇଛନ୍ତି, ମୋତେ ନାଁ ଦେଇଛନ୍ତି, ସହଯୋଗ ଦେଇଛନ୍ତି, ମୁଁ ଆଜି ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁ ହେଇପାରିଛି, ରାଜ୍ୟପାଳ ହେଇପାରିଛି, ମନ୍ତ୍ରୀ, MLA ହେଇପାରିଛି, ସେମାନଙ୍କୁ ସେବା କରିବା ପାଇଁ ତ ମୁଁ କରିପାରିବି ନା, ସଂଗଠନକୁ ସହଯୋଗ କରିପାରିବି। ମୁଁ MLA, MP ହୁଏ ନ ହୁଏ, ମନ୍ତ୍ରୀ ହୁଏ ନ ହୁଏ, ଏତିକି ତ ମୁଁ ସେମାନଙ୍କର ସେବା ତ କରିପାରିବି। ତେଣୁ ମୁଁ
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପୂର୍ବତନ ରାଜ୍ୟପାଳ ଆଉ ବିଜେପି ନେତ୍ରୀ, ନିଜକୁ ବିଜେପି ନେତ୍ରୀ କହିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନାଇଁ, ମୁଁ କିଛି ଅସୁବିଧା ହେବ ନାହିଁ।
ଓକେ ମ୍ୟାଡ଼ାମ, ଆପଣ ପୁଣି କ'ଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ବା ପାର୍ଲାମେଣ୍ଟକୁ ଯିବା ପାଇଁ ଚାହିଁବେ? ରାଜନୀତି କଲେ ତ ସେୟା ଉଦ୍ଦେଶ୍ୟ ଥାଏ ନେତାମାନଙ୍କର ଯେ ଆମକୁ ଟିକେଟ୍ ମିଳୁ, ପାର୍ଟି ପୁଣି ଆମକୁ ସୁଯୋଗ ଦଉ। ତ ଆପଣ କ'ଣ ପୁଣି ଚେଷ୍ଟା କରିବେ MLA ହେବା ପାଇଁ, MP ହେବା ପାଇଁ, ମନ୍ତ୍ରୀ ବନିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ?
ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ଗୋଟେ କାଉନସିଲରରୁ ରାଜନୀତି ଆରମ୍ଭ କରିଥିଲି। କାଉନସିଲର ହୁଏ ବା MLA ବା ମନ୍ତ୍ରୀ ବା ରାଜ୍ୟପାଳ, ମୁଁ କେବେ ଟିକେଟ୍ ମାଗି ନାହିଁ। ଯଦି ସେମାନେ ମୋତେ ଯୋଗ୍ୟ ଭାବିବେ, ମୁଁ ତ MLA ପାଇଁ ତ ମୁଁ ଭାବୁନାହିଁ। ମୋତେ ଯଦି MP ଫେମ୍ପି ଟିକେଟ୍ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ଆମେ ସମସ୍ତେ ଜାଣେ, ରାଜନୀତି ଆସିଲେ ଯେଉଁ ସମାଜସେବା କଥା ମୁଁ କହୁଥିଲି, ସମାଜ ସେବା ମୁଁ ଠିକ୍ ଭାବରେ କରିପାରିବି। ସମସ୍ତ ଏକ୍ସପେକ୍ଟେସନ୍ ରହିଛି। ମୁଁ ସିନା ସମାଜ ସେବା କରିବି, ମୋ ଫିଜିକାଲି ଏବଂ ମୋ ଘର ମୋ ପାଖରେ ଯାହା ଅଛି ସେ ସବୁ କରିପାରିବି, ସଂଘର୍ଷ କରିପାରିବି, ସେମାନଙ୍କ ପାଇଁ ଲଢ଼େଇ କରିପାରିବି, ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ଦୂର କରିବାକୁ ହେଲେ ରାଜନୀତିକୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ।